ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଧ ଅନ୍ତର୍ଗତ ନବମ ଅଧ୍ୟାୟସ୍ଥ 135ରୁ 143 ପଦାବଳୀ ପର୍ଯ୍ୟନ୍ତ।
ଏମନ୍ତେ ଗୋବିନ୍ଦ ବିଷୟେ ମନ ବଚନ ଦୃଷ୍ଟି ଦେହେ, ଆତ୍ମାରେ ଆତ୍ମା ସ୍ଥିର କରି ପବନେ ପବନ ସଂହରି। ଦେଖନ୍ତି ସୁର ନର ମୁନି ଗଙ୍ଗାନନ୍ଦନ ହେଲେ ତୁନି। ଶରୀର ତେଜି ଭାବ ମୋହେ ପଶିଲେ ଗୋବିନ୍ଦର ଦେହେ। ଭୀଷ୍ମ ମରଣ ଦେଖି ଭଲେ ଯେ ଅବା ଥିଲେ କୃଷ୍ଣ ତୁଲେ, ମଉନେ ବସିଲେ ସମସ୍ତେ ପକ୍ଷୀଏ ଯେହ୍ନେ ଦିନ ଅନ୍ତେ। ତକ୍ଷଣେ ଦୁନ୍ଦୁଭି ଶବଦ ଦେବ ମାନବେ କଲେ ବାଦ୍ୟ, ସାଧୁ ଶବଦ ଶୂନ୍ୟ ସ୍ଫୁରେ ପୁଷ୍ପ ବରସେ ନିରନ୍ତରେ। ତକ୍ଷଣେ ଯୁଧିଷ୍ଠିର ଯାଇ ଅନଳେ ଭୀଷ୍ମ ଦେହ ବହି।
ଏ ପଦାବଳୀ ଭିତରେ ଆପଣମାନେ ଜାଣନ୍ତି ଯେ ଭୀଷ୍ମ ଆଜି ଭଗବାନଙ୍କୁ ସ୍ତୁତି କରୁଛନ୍ତି ଅନ୍ତିମ ଶଯ୍ୟାରେ, ଆଉ ଚାହୁଁଛନ୍ତି ଉତ୍ତରାୟଣ ଆଜି ଉପସ୍ଥିତ ହୋଇଯାଇଛନ୍ତି, ଭଗବାନ ଉପସ୍ଥିତ ହୋଇଛନ୍ତି ଏବଂ ସୁନ୍ଦର ମରଣଟିଏ ଲାଭ କରିବା ପାଇଁ ଭୀଷ୍ମ ଇଚ୍ଛା ପ୍ରକାଶ କରୁଛନ୍ତି। ଯେଉଁ ଭୀଷ୍ମ ଭଗବାନଙ୍କୁ ସ୍ତୁତି କରିଛନ୍ତି, ସହସ୍ର ନାମ ମୁଖରେ ଧାରଣ କରିଛନ୍ତି, ଯେଉଁ ସହସ୍ର ନାମକୁ ନେଇ ଆଜି ବିଷ୍ଣୁ ସହସ୍ର ନାମ ଆମ ହାତରେ ରହିଛନ୍ତି। ଶ୍ରୀମଦ୍ ଭାଗବତରେ, ମହାଭାରତରେ ମଧ୍ୟ ଭୀଷ୍ମଙ୍କର ଯେଉଁ ସ୍ତୁତି ଭଗବାନଙ୍କ ପ୍ରତି, ତାହାକୁ ଭୀଷ୍ମ ସ୍ତୁତି କୁହାଯାଏ। ଏଇ କଥାକୁ ସରସ ସୁନ୍ଦର ଢଙ୍ଗରେ ପରସି ଦେଇଛନ୍ତି ଶ୍ରୀମଦ୍ ଭାଗବତକାର। ଆସନ୍ତୁ ଆମେ ଶୁଣିବା ଏବଂ ଆଉ ଗୋଟିଏ କଥା ମନେ ରଖିବା, ଏଇ କଥାଟିକୁ ଶ୍ରୀଳ ସୂତଜୀ ଶୌନକ ପ୍ରମୁଖ ମୁନିମାନଙ୍କୁ ନୈମିଷ୍ୟାରଣ୍ୟରେ ଆଜି ବିସ୍ତୃତ ଭାବରେ ବର୍ଣ୍ଣନା କରୁଛନ୍ତି। ଗୋବିନ୍ଦ କରିଣ ସଙ୍ଗତି ମନ ବଚନେ ଦୃଷ୍ଟିବୃତ୍ତି। ଭୀଷ୍ମଙ୍କ ସମ୍ପର୍କରେ କୁହାଯାଇଛି ଗୋବିନ୍ଦଙ୍କ ସହିତ ସତ୍ସଙ୍ଗ କରୁଛନ୍ତି, ସଙ୍ଗ କରୁଛନ୍ତି। କାହିଁକି? ଜୀବ ଯିବା ବେଳେ ଏକା ଗୋବିନ୍ଦ ସାରଥୀ। ଦର୍ଶକ ବନ୍ଧୁ, ଏ କଥାଟି ଛୋଟିଆ ହେଇପାରେ କିନ୍ତୁ ନିରାଟ କଥା। ଆଜି ସେଇ ଜୀବ ଯିବା ବେଳେ ଗୋବିନ୍ଦଙ୍କୁ ସାରଥୀ କରିଛନ୍ତି ଭୀଷ୍ମ। ସେ ମନକୁ, ବଚନକୁ, ଦୃଷ୍ଟିକୁ ଆଉ ସମସ୍ତ ଇନ୍ଦ୍ରିୟର ବୃତ୍ତିମାନଙ୍କୁ ସଂଯମିତ କରିଦେଇଛନ୍ତି। ସଂଯମିତ କରିବାର କାରଣ କ'ଣ ନା ସେମାନେ ଆଉ ସଂସାର ଆଡ଼କୁ ଯିବେ ନାହିଁ, ଯିବେ ଗୋବିନ୍ଦଙ୍କ ଆଡ଼କୁ। ଆଉ କ'ଣ କରିଛନ୍ତି ନା ଆତ୍ମାରେ ଆତ୍ମା ସ୍ଥିର କରି ପବନେ ପବନେ ସଂହରି। ଭଗବାନଙ୍କ ଆତ୍ମା ନିକଟରେ, ପରମାତ୍ମାରେ ନିଜର ଆତ୍ମାକୁ କିଭଳି ଭାବରେ ମିଶାଇବେ ସେଇ ପ୍ରଚେଷ୍ଟାରେ ଅଛନ୍ତି ପିତାମହ ଭୀଷ୍ମ। ଆଉ ଯେଉଁ ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ ଯେଉଁ ପଞ୍ଚ ବାୟୁ ରହିଛନ୍ତି, ସେ ପଞ୍ଚ ବାୟୁକୁ ସେ ସଂୟମିତ କରୁଛନ୍ତି ଏବଂ ତାହାକୁ ଲଗେଇଦେବେ ଭଗବାନଙ୍କ ନିକଟରେ। ଏହା ହିଁ ତାଙ୍କର ପଞ୍ଚତ୍ୱ ପ୍ରାପ୍ତି ହେଇଯିବ। କ୍ଷିତିଜଲ ପାବକ ଗଗନ ସମୀରା ପଞ୍ଚ ରଚିତ ୟହ ଅଧମ ଶରୀରା। ଗୋସ୍ୱାମୀ ତୁଳସୀଦାସ କହିଲେ ଆଜି ଅଧମ ଶରୀରକୁ ଆଜି ଭଗବାନଙ୍କ ନିକଟରେ ଯେତେବେଳେ ମିଶାଇ ଦେବାକୁ ଚାହୁଁଛନ୍ତି ପିତାମହ ଭୀଷ୍ମ, ଗୋଟିଏ ବଡ଼ କଥା କରିଛନ୍ତି। ସେ ବଡ଼ କଥାଟି କ'ଣ ନା ଏ ଶରୀର ଅଧମ ହେଇପାରେ, କିନ୍ତୁ ତାର କର୍ମ, ତାର ଚିନ୍ତା, ତାର ଚେତନା, ତାର ବୃତ୍ତି ଏଗୁଡ଼ିକ ଯଦି ଭଗବତ ଧର୍ମୀ ହେଇଯିବ, ତେବେ ଏ ଶରୀରର ଯେଉଁ ଜନ୍ମ ତାହା ସାର୍ଥକ ହେଇଯିବ। ଆଜି ସେ କଥା କରି ଭୀଷ୍ମ କ'ଣ କହୁଛନ୍ତି? ଦେଖନ୍ତି ସୁର ନର ମୁନି ଗଙ୍ଗା ନନ୍ଦନ ହେଲେ ତୁନି। ସମସ୍ତେ ଦେଖୁଛନ୍ତି, ଦେବତାମାନେ ଆକାଶରେ ଦେଖୁଛନ୍ତି, ମୁନିଗଣ ଦେଖୁଛନ୍ତି, ଭଗବାନ ଠିଆ ହେଇଛନ୍ତି, ପାଣ୍ଡବମାନେ ରହିଛନ୍ତି, ସମସ୍ତେ ଆଜି ନିକଟରେ ରହିଛନ୍ତି, ଉତ୍ତରାୟଣର ଉପସ୍ଥିତି ରହିଛି। ଏହି ସମୟରେ ହସି ହସିକିରି ସରଶଯ୍ୟା ଉପରେ ଭୀଷ୍ମ ଭଗବାନଙ୍କ ମୁଖକୁ ଚାହିଁ ଦେହତ୍ୟାଗ କରୁଛନ୍ତି। କୁହନ୍ତୁ ଦର୍ଶକ ବନ୍ଧୁ, ଏଭଳି ମରଣକୁ ନିଶ୍ଚିତ ଭାବରେ ଆମେ ମଙ୍ଗଳମୟ ମରଣ ବୋଲି କହିପାରିବା। ଗଙ୍ଗାନନ୍ଦନ ତୁନି ହେଇଗଲେ, ଶରୀର ନିଷ୍ପ୍ରାଣ ହେଇଗଲା। ତାପରେ କ'ଣ କଲେ ନା ଶରୀର ତେଜି ଭାବ ମୋହେ ପଶିଲେ ଗୋବିନ୍ଦର ଦେହେ।
ଭଗବାନଙ୍କର ଭାବକୁ ଧରିକିରି ଶରୀର ତ୍ୟାଗ କଲେ। ଶ୍ରୀମଦ୍ ଭାଗବତ ଆମକୁ ପ୍ରମାଣ ଦିଅନ୍ତି ଯେ ଅନ୍ତ ସମୟରେ ଭଗବାନଙ୍କୁ ଆଗରେ ରଖି, ଭଗବାନଙ୍କର ରୂପକୁ ଚିନ୍ତା କରି, ଭଗବାନଙ୍କର ଯେଉଁ ନାମାମୃତକୁ କଣ୍ଠରେ ଧାରଣ କରି ଯେଉଁ ବ୍ୟକ୍ତି ପ୍ରାଣତ୍ୟାଗ କରେ, ସେ ଭଗବାନଙ୍କର ସଙ୍ଗତିକୁ ପ୍ରାପ୍ତ ହୁଏ, ତାହା ମଧ୍ୟ ଭାଗବତ ପ୍ରମାଣ ଦିଅନ୍ତି। ଆଉ ଭୀଷ୍ମ ମରଣ ଜାଣି ଭଲେ ଯେ ଅବା ଥିଲେ କୃଷ୍ଣ ତୁଲେ, ମୌନେ ବସିଲେ ସମସ୍ତେ ପକ୍ଷୀଏ ଯେହ୍ନେ ଦିନ ଅନ୍ତେ। ପକ୍ଷୀମାନେ ଦିନର ଶେଷରେ ଯେମିତି ଗଛ ଉପରେ ନୀରବରେ ବସିଯାଆନ୍ତି, ଆଜି ଭଗବାନଙ୍କ ନିକଟରେ ଯେଉଁ ମୁନିମାନେ ଥିଲେ, ଋଷିମାନେ ଥିଲେ, ଆଗରେ ସ୍ୱର୍ଗରେ ଦେବତାମାନେ ଥିଲେ, ସବୁ ସ୍ଥାନରେ ନୀରବତା ଛାଇ ହେଇଗଲା। ଯେତେବେଳେ କୌଣସି ବ୍ୟକ୍ତି ଦେହତ୍ୟାଗ କରନ୍ତି, ସେତେବେଳେ କାହା ମୁହଁରେ କଥା ନଥାଏ, ସେଇଭଳି ପରିସ୍ଥିତି ପରିବେଶ ଉପୁଜିଗଲା। ସମସ୍ତେ ତୁନି ହେଇଗଲେ, ଭଗବାନ ମଧ୍ୟ ତୁନି ହେଇଗଲେ। କିନ୍ତୁ ବାଜି ଉଠିଲା ଯେଉଁ ଦେବବାଦ୍ୟ ଦୁନ୍ଦୁଭି, ତାହାକୁ ଜଗନ୍ନାଥ ଦାସ କହୁଛନ୍ତି, ତକ୍ଷଣେ ଦୁନ୍ଦୁଭି ଶବଦ ଦେବ ମାନବେ କଲେ ବାଦ୍ୟ, ଆଉ ସାଧୁ ଶବଦ ଶୂନ୍ୟ ସ୍ଫୁରେ ପୁଷ୍ପ ବରସେ ନିରନ୍ତରେ। ଦେବବାଦ୍ୟ ଦୁନ୍ଦୁଭି ବାଜି ଉଠିଲା, ସାଧୁ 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 ବୋଲି ଚାରିଆଡ଼େ ପ୍ରଚାରିତ ହେଇଗଲା। ଏଇଟା ହେଉଛି ସର୍ବଶ୍ରେଷ୍ଠ ମରଣ। ଶ୍ରୀମଦ୍ ଭାଗବତ କହନ୍ତି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଦର୍ଶକ ବନ୍ଧୁ, ଏମିତି କିଛି ଭଲ କାମ କରିବା, ଏମିତି ଭଗବାନଙ୍କ ସହିତ ସଙ୍ଗତି ରଖିବା, ଭଗବାନଙ୍କର ନାମାମୃତକୁ ନିତ୍ୟ ନିରନ୍ତର ଭାବରେ ଏ ଜିହ୍ୱାରେ ସ୍ଥାନ ଦେବା, ଦୃଷ୍ଟି ପରିବର୍ତ୍ତିତ କରିଦେବା ଏବଂ ସୃଷ୍ଟି ପରିବର୍ତ୍ତିତ ହେଇଯିବ। ଏ ସୁନ୍ଦର ସୃଷ୍ଟି ଭିତରେ ଯଦି ଏଇଭଳି ଭାବରେ ଦେହତ୍ୟାଗ କରିବା, ସେ ଦେହତ୍ୟାଗ ଆମ ସମସ୍ତଙ୍କ ପାଇଁ ଆମୋଦଦାୟକ ନିଶ୍ଚିତ ଭାବରେ ହେବ, ଯାହା ଆଜି ଭୀଷ୍ମଙ୍କର ହେଇଛି। ଦେବତାମାନେ ଆଜି ଦୁନ୍ଦୁଭି ବାଦ୍ୟ ବଜାଉଛନ୍ତି, ପୁଷ୍ପ ପକାଉଛନ୍ତି ଏବଂ ପୁଷ୍ପ ବୃଷ୍ଟି ହେଉଛି, ସମସ୍ତେ ସାଧୁ ସାଧୁ ବୋଲି କହୁଛନ୍ତି। ତାକୁ ତକ୍ଷଣେ ଯୁଧିଷ୍ଠିର ଯାଇ ଅନଳେ ଭୀଷ୍ମ ପିଣ୍ଡ ଦହି। ଯେତେବେଳେ ଭୀଷ୍ମ ଦେହତ୍ୟାଗ କରିଦେଲେ, ଏ ନିଷ୍ପ୍ରାଣ ଶରୀର ପଡ଼ିଗଲା, ସେ ଶରୀରକୁ ଯୁଧିଷ୍ଠିର ପ୍ରମୁଖ ଯାଇ ପିଣ୍ଡକୁ ଦହନ କଲେ। କିନ୍ତୁ ପିଣ୍ଡକୁ ଦାହ ସଂସ୍କାର କରିବା ଭାରତୀୟ ସଂସ୍କୃତିର ଗୋଟିଏ ବଡ଼ କାର୍ଯ୍ୟ। ଏହାକୁ ଅନ୍ତ୍ୟେଷ୍ଟି କ୍ରିୟା ବୋଲି କୁହାଯାଏ। ଇଷ୍ଟି ଶବ୍ଦର ଅର୍ଥ ଯଜ୍ଞ, ଶେଷ ଯଜ୍ଞ, ଜୀବନର ଶେଷ ଯଜ୍ଞ ଅନ୍ତ୍ୟେଷ୍ଟି। ଆଜି ଭୀଷ୍ମଙ୍କର ଏ ଅନ୍ତ୍ୟେଷ୍ଟି ହେଇଗଲା, ସଫଳ ହେଲା ଏ ଅନ୍ତ୍ୟେଷ୍ଟି। ଏହାକୁ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି ଶ୍ରୀଳ ଜଗନ୍ନାଥ ଦାସ ଆମ ସମସ୍ତଙ୍କ ପାଇଁକି। କାରଣ ଏ ଭାଗବତ ବାଣୀ ମାଧ୍ୟମରେ କମ୍ ସେ କମ୍ ଆମେମାନେ ନିଜକୁ ଟିକେ ଜାଗ୍ରତ କରିଦେବା, ନିଜକୁ ଆମେ ଆଗକୁ ଆଗେଇ ନେବା, ଏହା ହିଁ ଜଗନ୍ନାଥ ଦାସଙ୍କର ଭାଗବତର ଉଦ୍ଦେଶ୍ୟ। ଆସନ୍ତୁ ସେ ବାଣୀକୁ ଆମେ ଗ୍ରହଣ କରିବା, ନିଜକୁ ପରିବର୍ତ୍ତିତ କରିବା, ସୃଷ୍ଟିକୁ ପବିତ୍ର କରିବା ଏବଂ ସେ ସୁନ୍ଦର ସରସ ଜୀବନଟିଏ ଆଗକୁ ବିତେଇବା ପାଇଁ ପ୍ରତିଜ୍ଞାବଦ୍ଧ ହେବା। ଜୟ ଜଗନ୍ନାଥ।